ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା ବି ପରିବର୍ତ୍ତନ ହୋଇଥାଏ, ତାହାର ସମ୍ପର୍କ ଗ୍ରହ ଚଳନରେ ହୋଇଥାଏ। ଏହି କାରଣରୁ ଆମେମାନେ ଭବିଷ୍ୟତକୁ ନେଇ ସଜାଗ ରହିବାକୁ ଚେଷ୍ଟା କରିଥାଉ। ଏହି ଦୁନିଆରେ ନିଜର ଭବିଷ୍ୟତ ଜାଣିବାକୁ ଆଗ୍ରହ ରହିଥାଏ। ମନୁଷ୍ୟ ଜୀବନରେ ଗ୍ରହର ଚଳନର ଅଧିକ ମହତ୍ତ୍ୱ ରହିଥାଏ, ଯାହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। କହିବାକୁ ଗଲେ ଭଗବାନ ଶନିଦେବ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର ଓ ତାଙ୍କ ମାତାଙ୍କ ନାମ ଛାୟା ଅଟେ। ଶନିଦେବଙ୍କୁ ସବୁ ଦେବତାଙ୍କ ମଧ୍ୟରେ ଅଧିକ କ୍ରୂର ବୋଲି ମନାଯାଇଥାଏ। ଆସନ୍ତା କାଲିଠାରୁ କିଛି ରାଶିଙ୍କ ଉପରେ ଭଗବାନ ଶନି ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପ୍ରଥମେ ଆସୁଛି ମକର ରାଶି। ଆପଣଙ୍କ ଉପରେ ଭଗବାନ ଶନିଙ୍କ ଅପାର କୃପା ଦୃଷ୍ଟି ରହିବ, ଯାହା କାରଣରୁ ଏମାନଙ୍କ ଧନ ଲାଭର ସମ୍ଭାବନା ଅଛି। ବ୍ୟାପାର ବ୍ୟବସାୟ ବୃଦ୍ଧି ହେବ, ଚାକିରିରେ ପଦୋନ୍ନତି ହେବ। ପରବର୍ତ୍ତୀ ରାଶି ହେଉଛି ମେଷ ରାଶି। ଭଗବାନ ଶନିଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ଭଲ ଆସିବାର ଅଛି। ତାହା ସହ ମାନସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କ ସମାଜରେ ପ୍ରଶଂସା ହେବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଏବେ ଭଗବାନ ଶନିଙ୍କ ଆଶୀର୍ବାଦରୁ ଶୁଭ ସନ୍ଦେଶ ମିଳିବାର ଯୋଗ ଅଛି। ବିଦ୍ୟାର୍ଥୀ ପରୀକ୍ଷାରେ ସଫଳ ହେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ପରିବାରର ଓ ଜୀବନସାଥୀଙ୍କ ସହ ସହଯୋଗ ମିଳିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଭଗବାନ ଶନିଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। ବ୍ୟାପାର କରୁଥିଲେ ଅଧିକ ଫାଇଦା ହେବ, ଅଧିକ ଧନ ଲାଭ ହେବ। ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଥିଲେ ଶୁଭ ଖବର ମିଳିବ। ସବୁ କାମ ସଫଳତାପୂର୍ବକ ପୂରା ହେବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆପଣଙ୍କ ପାଇଁ ସମୟ ବହୁତ ଭଲ ହେବାର ଅଛି। ଆପଣଙ୍କୁ ମାନସମ୍ମାନ ମିଳିବା ସହ ସମାଜ ଦ୍ୱାରା ଖୁବ୍ ପ୍ରଶଂସା ହେବେ। ଜୀବନରେ ଏମିତି ଅବସର ମିଳିବ, ଯାହାଦ୍ୱାରା ଜୀବନରେ ଭଲ ପରିବର୍ତ୍ତନ ହେବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଏବେ ଆପଣଙ୍କୁ ବହୁତ ଜଲ୍ଦି ଶୁଭ ଖବର ମିଳିବାର ଯୋଗ ଅଛି। ପରିଶ୍ରମର ଫଳପ୍ରାପ୍ତ ହେବ। ଭଗବାନ ଶନିଙ୍କ ଅସୀମ କୃପାରୁ ଆପଣଙ୍କ ଚାକିରିରେ ଉନ୍ନତି ହେବ। ଧନଜନିତ ସମସ୍ୟା ଦୂର ହେବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଘର ପରିବାରରେ ଖୁସିର ବାତାବରଣ ରହିବ। ଜୀବନରେ ସବୁ ଦୁଃଖ କଷ୍ଟ ଶେଷ ହୋଇଯିବ। ଆପଣଙ୍କୁ ଏବେ ସଫଳତା ନୂଆ ଅବସର ପ୍ରାପ୍ତ ହେବ। ବନ୍ଧୁଙ୍କ ସହ ମିଳାମିଶା ବଢ଼ିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଅନେକ ପ୍ରକାରର ସଫଳତା ମିଳିବ। ଘର ଲୋକଙ୍କ ସହଯୋଗ ପାଇବେ। ବ୍ୟାପାରରେ ବୃଦ୍ଧି ହେବ। ଚାରିଦିଗରୁ ଲାଭ ହିଁ ଲାଭ ହେବ। ପ୍ରେମ ଜୀବନରେ ମଧୁରତା ଆସିବ। ସନ୍ତାନ ସୁଖ ଲାଭ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।